ଜୁହାର। ମୁଁ ଆଜି ଗୁପଚୁପ୍ ବନେଇବାକୁ ଯାଉଛି। ପ୍ଲେଟ୍ରେ ଗୁପଚୁପ୍ ନେଇଛି, ଏବେ ମୁଁ ତାକୁ ଛାଣିବି। ପିଲାମାନେ ବସିଛନ୍ତି ଖାଇବା ପାଇଁକି। ଆଉ ପ୍ଲେଟ୍ରେ ଆଳୁ ନେଇଛି, ଆଳୁ ସିଝା, କଞ୍ଚା ଲଙ୍କା କାଟିକି ରଖିଛି, ଧନିଆ ପତ୍ର ଆଉ ଅଦା ଛେଚା ଆଉ ପିଆଜ। ଆକୁ ଏବେ ମୁଁ ଚକଟିବି। ଆଉ ବେଲାରେ ଉଷୁମ ପାଣି ନେଇଛି, ସେଥିରେ ତେନ୍ତୁଳି ମଣ୍ଡ ପକେଇଛି। ତେନ୍ତୁଳି ମଣ୍ଡ। ବର୍ତ୍ତମାନ ତାକୁ ଖଟା ପାଣି ପ୍ରସ୍ତୁତ କରିବି। ଖଟା ପାଣିରେ ଟିକେ ଅଳ୍ପ ଟିକେ ଜିରା ପକେଇମି, ଜିରା ପାଉଡ଼ର। ଜିରା ପାଉଡ଼ର ଟିକେ ପକେଇଲେ ଭଲ ଟେଷ୍ଟି ଲାଗିବ। ଆଉ ସେଥିରେ ଟିକେ ଧନିଆ ପତ୍ର ଆଉ ଟିକେ ଅଦା ଛେଚା ଆଉ ଟିକେ ଲଙ୍କା, ହାଲକା ଟିକେ ଲଙ୍କା। ଆକୁ ଏବେ ସମସ୍ତକୁ ଆକୁ ଦଳିଦେବି। ଏବେ ଖଟା ପାଣି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୁପଚୁପ୍ ଛାଣିବି। ତେଲ ଗରମ ହେଇଗଲାଣି, ଏବେ ଗୁପଚୁପ୍ ପକେଇକି ଛାଣୁଛି। ବଢ଼ିଆ ରକମ ଗୁପଚୁପ୍ ଗୁଡ଼ା ଫୁଲିଗଲାଣି। ଖଟା ପାଣି ଦେଖିକି ଛୁଆମାନଙ୍କର ନାଳ ବି ବାହାରିଗଲାଣି ଖାଇବା ପାଇଁ। ରୁହ, ଗରମ ହେଇଛି, ରୁହ, ଖାଅନି। ଏବେ ମୁଁ ଗୁପଚୁପ୍ ଛାଣି ସାରିଛି। ଏବେ ମୁଁ ଆଳୁ ଚକୁଟୁଛି। ଛୁଆମାନେ ଖାଇବା ପାଇଁ ଛାନିଆ ହେଇଗଲେଣି। ଏବେ ଆଳୁ ଚକଟା ହେଉଛି। ମୋ ନାତିନି ଫି ଫି ମାରିକି ହସିଲାଣି। ଏଥର ଟିକେ ଧନିଆ ପତ୍ର। ଗୁପଚୁପ୍ ଖାଇବ ବୋଲି ହସୁଛି। ଆଳୁ ଚକଟା ପ୍ରସ୍ତୁତ ହେଇଗଲାଣି। ଏବେ ଖାଲି ଖାଇବା ପାଣି। ଆଉ ଖଟା ପାଣି ବି ବଢ଼ିଆ ଦେଖାହେଉଛି, ବହୁତ ଟେଷ୍ଟି ବାସ୍ନା ହେଉଛି, କାହିଁକିନା ଏଥିରେ ଜିରା ଗୁଣ୍ଡ ପଡ଼ିଛି, ବହୁତ ଟେଷ୍ଟି ବାସ୍ନା ହେଉଛି। ଏବେ ମୁଁ ଛୁଆ ପିଲା ଖାଇବେ, ଷ୍ଟାର୍ଟ କରୁଛି ଏବେ ଖାଇବା। ନିଅ ନିଅ ନିଅ। ଧର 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 ଧର, ଖା ଖା ଖା। କେମିତି ହେଇଛି ରେ?
ବହୁତ ବଢିଆ।
ବଢିଆ। କେମିତି ହେଇଛି?
ଡିଲିସିୟସ୍।
ଦେଖି। ଆଳୁ ପୋଷା, ଆଳୁ ପୋଷା। ନିଅ। ହଁ।